ବଜାରରେ ବୁଲୁଛି ମାଳମାଳ ଜାଲ ନୋଟ୍। 2025-26 ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଏଭଳି ନୋଟ୍ ସଂଖ୍ୟା 5.7% ବୃଦ୍ଧି ପାଇ 2,29,746 ଖଣ୍ଡକୁ ବୃଦ୍ଧି ପାଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷରେ ଥିଲା 2,17,396 ଟଙ୍କା। ତେବେ ବଜାରରେ ବୁଲୁଥିବା ଜାଲ ନୋଟ୍ ଗୁଡ଼ିକ ମଧ୍ୟରୁ ସର୍ବାଧିକ 500 ଟଙ୍କିଆ। 500 ଟଙ୍କିଆ ଜାଲ ନୋଟ୍ ସଂଖ୍ୟାରେ 20.5% ବୃଦ୍ଧି ହୋଇଛି। ଫଳରେ ଏହା 1,41,907 ଖଣ୍ଡରେ ପହଞ୍ଚିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ନକଲି ନୋଟ୍ ପାଇଁ ଅଧିକ ଟାର୍ଗେଟ 500 ଟଙ୍କିଆ, କାରଣ ଏହାର ପ୍ରଚଳନ ଅଧିକ। 2025-26ରେ ବ୍ୟାଙ୍କିଂ ବ୍ୟବସ୍ଥାରେ ଚିହ୍ନଟ ହୋଇଥିବା ମୋଟ ନକଲି ନୋଟ୍ ମଧ୍ୟରୁ 500 ଟଙ୍କିଆର ଅଂଶ ରହିଛି 61.8%। 2024-25 ଏବଂ 2023-24ରେ ଏହା ମଧ୍ୟ ଯଥାକ୍ରମେ 54.2% ଏବଂ 38.5% ଥିଲା। ନକଲି 20 ଟଙ୍କିଆ ନୋଟ୍ ସଂଖ୍ୟାରେ 47.4% ବୃଦ୍ଧି ପାଇ 373 ଖଣ୍ଡରେ ପହଞ୍ଚିଥିବା ଆରବିଆଇ ତଥ୍ୟରୁ ଜଣାପଡ଼ିଛି। ବ୍ୟବସ୍ଥାରୁ ବାହାରିଯିବା ପରେ ନକଲି 2000 ଟଙ୍କିଆ ନୋଟ୍ ସଂଖ୍ୟା ବଡ଼ ମାତ୍ରାରେ ହ୍ରାସ ପାଇଛି। 2025-26ରେ ଏହା 824 ଖଣ୍ଡକୁ ଆସିଛି, ଯାହାକି 2024-25ରେ 3508 ଏବଂ 23-24ରେ 26,035 ଥିଲା। ତେବେ ନକଲି 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ସଂଖ୍ୟା ହ୍ରାସ ପାଇଥିବା ଆରବିଆଇ ପକ୍ଷରୁ ପ୍ରକାଶ ପାଇଛି। 2026-27 ପାଇଁ ନିଜର ମୁଦ୍ରା ପରିଚାଳନା ଏଜେଣ୍ଡାର ଅଂଶ ବିଶେଷ ଆରବିଆଇ ନୂଆ ଏବଂ ବିକଶିତ ସୁରକ୍ଷା ବୈଶିଷ୍ଟ୍ୟ ପ୍ରଚଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁଦ୍ରା ପରିଚାଳନା ଏଜେଣ୍ଡାର ମୂଳ ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ନୋଟ୍ର ଅଖଣ୍ଡତାକୁ ସୁଦୃଢ଼ କରିବା। ତେବେ ସର୍କୁଲେସନ ମୋଟ କରେନ୍ସି ମୂଲ୍ୟ ମଧ୍ୟରୁ 500 ଟଙ୍କିଆ ନୋଟ୍ ଅଂଶ ହେଉଛି 85.5%। ସଂଖ୍ୟାକୁ ହିସାବକୁ ନେଲେ ଏହାର ଭାଗ 41.2%। ଫଳରେ ଏହାକୁ ଅଧିକ ଟାର୍ଗେଟ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ।